ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ଭତ୍ତା ଟଙ୍କା ପାଇଁ ଝୁଡ଼ିରେ ୩ କିଲୋମିଟର ବୁହା ହେଲେ ୭୦ ବର୍ଷର ବୃଦ୍ଧା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉପରକୋଡିଙ୍ଗା ଗାଁରେ। ଚାଲିବାକୁ ଅକ୍ଷମ ଏହି ବୃଦ୍ଧାଙ୍କ ଆର୍ଥିକ ଅନଟନ ଏତେ ଯେ ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚିବାକୁ ଗାଡ଼ି ଖଣ୍ଡେ ଭଡ଼ା କରିବାକୁ ଅର୍ଥ ନାହିଁ। ତେଣୁ ସମ୍ପର୍କୀୟମାନେ ତାଙ୍କୁ ଝୁଡ଼ିରେ ବୋହି ପଞ୍ଚାୟତ ଅଫିସକୁ ଆଣିଛନ୍ତି। ଶାରୀରିକ ଅକ୍ଷମ ଓ ବୃଦ୍ଧ ବୃଦ୍ଧାଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେବାର ସରକାରୀ ବ୍ୟବସ୍ଥା ଥିଲେ ବି ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ବୃଦ୍ଧା ଜଣକ ଏଥିରୁ ବଞ୍ଚିତ। ଏ ସମ୍ପର୍କରେ ସ୍ଥାନୀୟ ପିଇଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରି ଶୀଘ୍ର ତାଙ୍କୁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କିମ୍ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ତାଙ୍କ ଘରକୁ ଯାଇ ନଗଦ ଅର୍ଥ ଭତ୍ତା ପ୍ରଦାନ କରାଯିବ।
ଠାରୁ ବାଙ୍କାମା ଜଣେ ବୃଦ୍ଧ ମହିଳାଙ୍କୁ ତାକୁ ବୋହି କରି ନେଉଛନ୍ତି ଭତ୍ତା ପାଇଁ। ସେ ଏରିଆରେ କୌଣସି ଗାଡ଼ି ଘୋଡ଼ା ବନ୍ଦୋବସ୍ତ ନାହିଁ କି ସରକାରର କୌଣସି ସୁବିଧା ନାହିଁ କି ତାଙ୍କ ମଧ୍ୟ ଗରିବ ଲୋକ, ତାଙ୍କ ପାଖରେ ଗାଡ଼ି ଘୋଡ଼ା ବି ନାହିଁ। ବାଧ୍ୟ ହେଇକରି ସେ ପୀଡ଼ିତ ଅବସ୍ଥାରେ ଥିଲେ ବୋଧେ ତାଙ୍କୁ ଭାର ବୁହାଇ କରି ଭତ୍ତା ପାଇ ଯାଉଛନ୍ତି। ଦୁଃଖଦୀୟ ବିଷୟ।
ନିଶ୍ଚିନ୍ତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ଯେହେତୁ କାଶୀପୁର ହେଉଛି ଉପାନ୍ତର ଏରିଆ, ଆମର ଡଙ୍ଗର ପାହାଡ଼ ଏରିଆ, ଏଠି ରାସ୍ତା ଖଣ୍ଡେ ବି ନାହିଁ। ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର ୬୦-୭୦ ବର୍ଷ ହେଇଯାଇଛି, ସେ ମା କିମ୍ବା ବାପାମାନଙ୍କୁ ସେମାନଙ୍କୁ ଆକ୍ଚୁଆଲି ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ଯେଉଁ ରହୁଛନ୍ତି ପଞ୍ଚାୟତ ଅଫିସରେ, ଯେଉଁମାନଙ୍କର ଦାୟିତ୍ୱ ଅଛି ଭତ୍ତା ଦେବାଟା, ସେମାନେ ନିହାତି ନ ପାରିବା ଲୋକଙ୍କୁ ଲିଷ୍ଟ କରି ତାଙ୍କ ପାଖକୁ, ତାଙ୍କ ଘରକୁ ନେଇ ପହଞ୍ଚାଇବା ନିହାତି ଦରକାର ଅଛି, ଯେହେତୁ ଲୋକଙ୍କର ବହୁତ ଅସୁବିଧା।
ଆମେ ଅଲରେଡ଼ି ସମସ୍ତଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛୁ, ଯଦି ଏମିତି କେସ୍ ଅଛି ତାହେଲେ ତାଙ୍କ ଘରେ ବା ତାଙ୍କ ଆକାଉଣ୍ଟ ଲିଙ୍କ କରି ଆକାଉଣ୍ଟରେ ପଇସା ଦେବାକୁ। ବର୍ତ୍ତମାନ ଆମେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଜାଣିଲୁ ଯେ ଏମିତି ହେଇଛି ବୋଲି। ଆମେ ସେଥିରେ ତଦନ୍ତ କରିକି ଦେଖିବୁ କ'ଣ ହେଇଛି, ତାଙ୍କୁ ଆଇଦର ଆକାଉଣ୍ଟରେ ବା ପିଓଙ୍କ ମାଧ୍ୟମରେ ତାଙ୍କ ଘରେ ପହଞ୍ଚିବାର ବ୍ୟବସ୍ଥା କରାଯିବ।